ବାପାଙ୍କ ପରେ ପୁଅ ଏଠିକାର ବିଧାୟକ ଥିଲେ, କିନ୍ତୁ ବିଧାୟକ ଜିତିଲା ପରେ ସେ ଘୁଷୁରୀ ବେପାର କରି ଯାଆନ୍ତି, ସିଆଡ଼େ ଆସନ୍ତି ଇଲେକ୍ସନ ଟାଇମ୍ ପରେ ଭୋଟ ଭିକ୍ଷା କରିବାକୁ। ତାପରେ ମଧ୍ୟ ସିଏ ବିନା ପିସିରେ ସେ କିଛି କରନ୍ତିନି। ତାପରେ ବି ଇନକ୍ୱାରି କିଛି କରାଯାଏନି। ଯଦି ଇନକ୍ୱାରି ସିବିଆଇ କରିବ, ଏ ବିଧାୟକ ଜୁନ୍ 4 ପରେ ଜେଲ୍ ଯିବେ।
କଟକ ସଦର ପାଇଁ ବିଜେପି ପ୍ରାର୍ଥୀ ପ୍ରକାଶ ସେଠୀ ପରମହଂସ ମହାଦେବ ମନ୍ଦିରରୁ 2000ରୁ ଅଧିକ ସମର୍ଥକଙ୍କ ସହ ଏକ ବିରାଟ ରାଲି ଆରମ୍ଭ କରି ପଞ୍ଚମୁଖୀ ହନୁମାନ ମନ୍ଦିର ଦେଇ କଟକ ସହରରେ ପହଞ୍ଚିଥିଲେ। କିଏ ପ୍ରକାଶ ଭାଇ ଜିନ୍ଦାବାଦ, କିଏ ବିଜେପି ଜିନ୍ଦାବାଦ, କିଏ ନରେନ୍ଦ୍ର ମୋଦି ଜିନ୍ଦାବାଦ, ଏହି ସ୍ୱର ଉତ୍ତୋଳନ କରି ବିରାଟ ରାଲିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଆସନ୍ତୁ ଶୁଣିବା ପ୍ରକାଶ ସେଠୀଙ୍କ କିଛି ପ୍ରତିକ୍ରିୟା।
ଆଜି 4 ସେଟ୍ ପ୍ରାର୍ଥୀପତ୍ର ଦାଖଲ କଲୁ। ଆମର ବିଜେପିର ତରଫରୁ ଆମେ ପ୍ରାର୍ଥୀ କଟକ ସଦର କନଷ୍ଟିଚୁଏନ୍ସିରେ ପ୍ରତି ଘର, ପ୍ରତି ଭୋଟର କତିରେ ଆମେ ପହଞ୍ଚିବୁ, ଯାହାକି ବିଗତ ହେବ 15 ବର୍ଷ ହେବ କଟକ ସଦର ବିକାଶ ଅବହେଳା ହେଇ ପଡ଼ିଛି ଗୋଟେ ପରିବାର ପାଇଁ, ଯାହାକି ସେ ପରିବାର ବାପାଙ୍କ ପରେ ପୁଅ ଏଠିକାର ବିଧାୟକ ଥିଲେ, କିନ୍ତୁ ବିଧାୟକ ଜିତିଲା ପରେ ସେ ଘୁଷୁରୀ ବେପାର କରି ଯାଆନ୍ତି, ସିଆଡ଼େ ଆସନ୍ତି ଇଲେକ୍ସନ ଟାଇମ୍ ପରେ ଭୋଟ ଭିକ୍ଷା କରିବାକୁ। ତାପରେ ମଧ୍ୟ ସିଏ ବିନା ପିସିରେ ସେ କିଛି କରନ୍ତିନି। ଏବେ କଟକ ସଦର ବ୍ଲକରେ ରିସେଣ୍ଟଲି ଭିଜିଲାନ୍ସ ଚଢ଼ଉ ହେଇଥିଲା, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆରେଷ୍ଟ ହେଇଥିଲେ। ତାପରେ ବି ଇନକ୍ୱାରି କିଛି କରାଯାଇନି। ଯଦି ଇନକ୍ୱାରି ସିବିଆଇ କରିବ, ଏ ବିଧାୟକ ଜୁନ୍ 4 ପରେ ଜେଲ୍ ଯିବେ। କାହିଁକି ନା ଏ ଯେଉଁ ଫଲ୍ସ ବିଲ୍, 5T ସ୍କୁଲରେ ଯେଉଁ ଦୁର୍ନୀତି ଚାଲିଛି, ଯେଉଁ ବିଭିନ୍ନ ପ୍ରକାର ବିଲ୍ କରିକିନି ସେ ଫଲ୍ସ ବିଲ୍ସ କରି ଲୁଟିଛନ୍ତି, ପିସି ଖାଇଛନ୍ତି। ଆବାସ ଯୋଜନାରୁ 10,000, ପାଇଖାନାରୁ 2000, ଏହିପରି ଯେଉଁ ଲୁଟିଛନ୍ତି, ଦୁର୍ନୀତି ଭ୍ରଷ୍ଟାଚାର କରିଛନ୍ତି, ସେଇ ମୁଦ୍ଦାକୁ ନେଇକିନି ଆମେ ଲୋକଙ୍କ କତିରେ ପହଞ୍ଚିବୁ। ଆଉ ବିକାଶ, କଟକ ସଦର ବିକାଶ ବୋଲି କ'ଣ ବିକାଶ କରିଛନ୍ତି ସେ କହିପାରିବେନି, କାହିଁ ଆଖି ଦୃଷ୍ଟିଆ ବିକାଶ କିଛି କରିନାହାନ୍ତି। କାରଣ ଆପଣ ଚାଷୀଙ୍କ ସମସ୍ୟା ଦେଖନ୍ତୁ, ଚାଷୀ ଜଳ ନିଷ୍କାସନ ହେଇପାରୁନି, କୋଟି କୋଟି ଜଳ, କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହେଉଛି ଚାଷ ଜମି। ତା ଛଡ଼ା ଆମର ଯେଉଁ ରହିଲା ମନ୍ଦିର ଦେବତା, ତା ପୀଠ ଗୁଡ଼ାକ ନେମାଳଠୁ ଆରମ୍ଭ କରି ଆମର ପରମହଂସ, ଧାକୁଲେଇ ଆଣ୍ଡ ନୀଳକଣ୍ଠ, ଟଙ୍କାଟାର ଉନ୍ନତି କାର୍ଯ୍ୟକ୍ରମ କରାଯାଏନି। ଖାଲି ଫାଇଭ
ମୋଦିଙ୍କ ଗ୍ୟାରେଣ୍ଟି କ'ଣ?
ମୋଦିଙ୍କ ଗ୍ୟାରେଣ୍ଟି, ଆପଣ ଯାହା ବି ସ୍କିମ୍ ପାଉଛନ୍ତି ମୋଦିଙ୍କ ଗ୍ୟାରେଣ୍ଟି ପାଇଁ ପାଉଛନ୍ତି। ଆବାସ ଯୋଜନା ଦେଖନ୍ତୁ, ପାଇଖାନା ଦେଖନ୍ତୁ, ଯେତିକି ସ୍କିମ୍ ଦେଖନ୍ତୁ, ମନରେଗା କାମ ଦେଖନ୍ତୁ, ମୋଦିଙ୍କ ଗ୍ୟାରେଣ୍ଟି। ଯଦି ମୋଦି ଏଠି ବିଜେପି ଯଦି ବିଧାୟକ ହୁଏ, ଓଡ଼ିଶାରେ ସରକାର ହେବ ନିଶ୍ଚୟ। କାରଣ ମୋଦିଙ୍କ ଗ୍ୟାରେଣ୍ଟି, ଇମିଡ଼ିଏଟଲି କୋଲ୍ଡ ଷ୍ଟୋରେଜ ଗୋଟେ ବଳିଶ ମୌଜାରେ କରାଯିବ ଆଉ ଚାଷୀଙ୍କ ଜଳ ନିଷ୍କାସନ ସମାଧାନ ଇମିଡ଼ିଏଟଲି କରାଯିବ। ତା ଛଡ଼ା ଆମର ଯେଉଁ ରହିଛି ଆମର ସବୁ ମନ୍ଦିର ଦେବତା ପୀଠ ଉନ୍ନତିକରଣ କରାଯିବ ଆଉ ବିଭିନ୍ନ ଇରିଗେସନ ସିଷ୍ଟମ ବି ସୁଧାରାଯିବ, ଯେଉଁ ବଳିଶ ମୌଜାରେ ୱାଟର ସପ୍ଲାଏ ପାଉନାହାନ୍ତି। ଆଉ ପିଇବା ପାଣିରେ ଯେଉଁ ଦୁର୍ନୀତି ଚାଲିଛି, ଆପଣ ଜାଣିଥିବେ, ବସୁଧା ଯୋଜନା ଖାଲି ଟାଙ୍କି ଅଛି, ପାଣି ଘରକୁ ଯାଉନି, ଲୋକ ପିଇବା ପାଣି ପାଉନାହାନ୍ତି, ସିଏ ଆଉ କ'ଣ କରିବେ? ସେଥିପାଇଁ ତାହା
ସଦରରେ ବିକାଶ ହୋଇନି ସତ, କିନ୍ତୁ ଠିକାଦାର ବାଲି ମାଫିଆ ସୃଷ୍ଟି ହୋଇଛନ୍ତି।
ନିଶ୍ଚୟ, ଏଠିକାର ଶାସନ ଯୋଉ ବିଧାୟକ ଥିଲେ ଓନ୍ଲି ଠିକାଦାରଙ୍କୁ ହିଁ ଚିହ୍ନିଥାନ୍ତି ଲୋକ, ଆଉ ବିଧାୟକ ଦେଖିବାକୁ ପାଆନ୍ତିନି। କାହିଁକିନା ଠିକାଦାର ହିଁ ତାଙ୍କ କାମ ନିଅନ୍ତି, ଯିଏ ପିସି ଅଧିକା ଦେଲା ସେ ହିଁ କାମ ନେଲା, ତାପରେ ଫଲ୍ସ ବିଲ୍ ସେଇସବୁ ଗଲା।
ନିର୍ବାଚନ ମଣ୍ଡଳୀରେ ଲଢ଼େଇ କେମିତି ହେବ?
ନିର୍ବାଚନ ମଣ୍ଡଳୀରେ କଟକ ସଦରବାସୀ ନିର୍ଣ୍ଣୟ ନେଇଗଲେଣି, ଏଥିରକ ମାଟିର ପୁଅକୁ ହିଁ ଜିତେଇବେ। କାହିଁକି ନା କଟକ ସଦରବାସୀ ହିଁ ଲଢୁଛନ୍ତି ଏଠି। ଏଥିରେ ଜିତ୍ ଯଦି ହେବ, କଟକ ସଦରବାସୀଙ୍କର ହିଁ ଜିତ୍ ହେବ।
କେମିତି ରହିଛି ନିର୍ବାଚନ ପ୍ରଚାର?
ସଫ୍ଟୱେୟାର ଇଞ୍ଜିନିୟର ଥିଲୁ ସେତେବେଳେ, ସଫ୍ଟୱେୟାର ଡେଭଲପମେଣ୍ଟ କରୁଥିଲୁ, ଡାଇରେକ୍ଟ ସର୍ଭିସ୍ ଟୁ ପିପୁଲ୍ ନଥିଲା। ଏଥିରେ ନିର୍ଣ୍ଣୟ ଲୋକଙ୍କ ସମସ୍ୟା ସହିତ ଆଉ ଲୋକଙ୍କର ସମସ୍ୟା ସମାଧାନ ପାଇଁ ଆମେ ରାଜନୈତିକୁ ଓହ୍ଲେଇଛୁ। ଆଉ ଯଦି ଅପରଚ୍ୟୁନିଟି ମିଳିଲା, ନିଶ୍ଚୟ ଲୋକଙ୍କର ସେବା ହିଁ କରିବୁ।
ବାର୍ତ୍ତା ଦେବେ?
ସଦରବାସୀଙ୍କୁ ନିଜ ପୁଅକୁ ନିର୍ଣ୍ଣୟ ଜିତାନ୍ତୁ ଆଉ ବିକାଶରେ ହିଁ ପରିବର୍ତ୍ତନ ହେବ। ଖାଲି କେବଳ ଏମ୍ ଏ ବିଧାୟକ ପରିବର୍ତ୍ତନ, ବିକାଶର ହିଁ ପରିବର୍ତ୍ତନ।
କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।